ଚିତ୍ର ଆମ ଜେଲ୍ ବ୍ୟବସ୍ଥା। ଆପଣ ବି ସେ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଜେଲ୍ ଭିତରେ ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଜେଲ୍ ଭିତରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଯିଏ ଗାର୍ଡ ରହିଛନ୍ତି ସେ ଶୋଇପଡ଼ିଛନ୍ତି ଆଉ ଆରାମରେ ଯେଉଁମାନେ କଏଦୀ ରହିଛନ୍ତି ସେମାନେ ବୁଲୁଛନ୍ତି। ଜେଲ୍ ଭିତରେ ଅନେକ ଚିତ୍ର ଆମେ ଦେଖିଛୁ, କିନ୍ତୁ ଇଏ ଯେଉଁ ଚିତ୍ରଟି ଆପଣ ଦେଖନ୍ତୁ ଯେ କେମିତି ରେଜିଷ୍ଟର ସବୁ ଏମିତି ଖୋଲା ରହିଛି, ସବୁ ଖୋଲା ପଡ଼ିଛି, ସେ ମଧ୍ୟ ଚେୟାରରେ ଆରାମରେ ଗାର୍ଡ ଶୋଇଛନ୍ତି ଏବଂ ଯେଉଁ କଏଦୀମାନେ ରହିଛନ୍ତି ସେମାନେ ଯିଏ ଯୁଆଡ଼େ ବୁଲୁଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି ଜେଲ୍ ଭିତରୁ ଉଠାଯାଇଛି, ଅର୍ଥାତ୍ ଜେଲ୍ ଭିତରକୁ ଫୋନ୍ ଗଲା କୁଆଡ଼େ, ଫୋନ୍ କାହା ପାଖରେ ଅଛି? ୱାର୍ଡର ଶୋଇଛନ୍ତି ଏବଂ ଭିତରେ କଏଦୀ ରହିଛନ୍ତି, ଆପଣ ଦେଖୁଛନ୍ତି ତ ଆରାମରେ, ଯାହାକି ଭିତରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ୱାର୍ଡର ଶୋଇଛନ୍ତି ଆଉ ଏପଟେ କଏଦୀ ବସିଛନ୍ତି। ତ ଇଏ ହେଉଛି ଆମ ଜେଲ୍ର ଚିତ୍ର ବା ଜେଲ୍ର ସୁରକ୍ଷା ବ୍ୟବସ୍ଥା ଯେ କେମିତି ଦେଖୁଛନ୍ତି ଯେ ନିଦରେ ୱାର୍ଡର ରହିଛନ୍ତି ଆଉ ଯାହାକି କଏଦୀମାନେ ମଧ୍ୟ ଏପଟେ ବାହାରେ ବୁଲୁଛନ୍ତି। ତ ଇଏ ହେଉଛି ଆମ ଥାନା ସୁରକ୍ଷାର ବା ବାସ୍ତବ ଚିତ୍ର। ଆଉ ଗୋଟେ ପ୍ରଶ୍ନ ଆସୁଛି, ଜେଲ୍ ଭିତରେ ଚାଲିଛି କ'ଣ? ଆଉ ସବୁଠୁ ବଡ଼ କଥା ହେଉଛି ଫଟୋ ଉଠେଇଲା କିଏ, ଫୋନ୍ କେମିତି ଆସିଲା ଜେଲ୍ ଭିତରକୁ? ତମାମ ପ୍ରଶ୍ନ ରହିଛି, ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ପ୍ରକାଶଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛୁ ଜେଲ୍ ଭିତରେ ଚାଲିଛି କ'ଣ, ଏଠି ଅନେକ ପ୍ରଶ୍ନ ଆସୁଛି। ପ୍ରଥମ କଥା ହେଲା ଫୋନ୍ କେମିତି ଆସିଲା, ଦ୍ୱିତୀୟ କଥା ହେଲା ଖୁଲମ ଖୁଲା କେମିତି ଶୋଇଛନ୍ତି ଆଉ କଏଦୀମାନେ ଏଣେ ତେଣେ ରହିଛନ୍ତି। ତ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦିଓ ଏହି ଘଟଣାରେ 2 ଜଣଙ୍କୁ ନିଲମ୍ବନ କରାଯାଇଥିବା ନେଇ ସୂଚନା ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଆପଣ କହୁଥିଲେ ଯେ ଯୋଉ ତାଳଚେର ଉପଖଣ୍ଡ ଯୋଉ ରହିଛି, ତାର ଯୋଉ ଜେଲ ରହିଛି, ସେ ଜେଲ ଏକ ଅବ୍ୟବସ୍ଥା ବର୍ତ୍ତମାନ ସୋସିଆଲ ମିଡିଆରେ ତାର ଏକ ଫଟୋ ଭାଇରାଲ ହଉଛି। ତେବେ ଏଇ ଘଟଣାରେ ଯଦି ଦେଖିବା, ଏଇ ଘଟଣା ଯେତେବେଳେ ପ୍ରକଟ ହେଲା, ତେବେ ସେଥିରେ ଯୋଉ ଦୁଇ ଜଣ ୱାର୍ଡର ରହିଥିଲେ, ସୁନୀଲ ମଲ୍ଲିକ ଓ ତ୍ରିଲୋଚନ ଭୋଇଙ୍କୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି ତାଙ୍କୁ ସସ୍ପେଣ୍ଡ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏଇ ଘଟଣା ଯେତେବେଳେ ଅପରାହ୍ନ ସମୟ ରହିଥିଲା, ଏଇ ଅପରାହ୍ନ ସମୟରେ ଯେତେବେଳେ 125 ଜଣ କଏଦୀ ସେ ଜେଲ ଘର ଭିତରେ ରହିଥିଲେ ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେଠାରେ ଯୋଉ ଦୁଇ ଜଣ ୱାର୍ଡର ରହିଥିଲେ, ଜଣେ ଜେଲ ଭିତରେ ରହିଥିଲେ ଏବଂ ଗେଟ୍ ସମ୍ମୁଖରେ ଜଣେ ୱାର୍ଡର ଶୋଇଥିବାର ଯାହା ଫଟୋ ବର୍ତ୍ତମାନ ଭାଇରାଲ ହେଇଛି। ଏବଂ ଯୋଉ ଯଦି ଦେଖିବା ସ୍ପଷ୍ଟ ଭାବରେ ସେ ଫଟୋକୁ ଦେଖିବା, ସେ ଫଟୋରେ ଜଣେ ଯୋଉ ୱାର୍ଡର ରହିଛନ୍ତି ସେ ତାଙ୍କର ପୋଷାକ ମଧ୍ୟ ଖୋଲିକି ଶୋଇଥିବାର ଯାହା ସ୍ପଷ୍ଟ ଜଣା ପଡୁଛି। ଏବଂ ସେଠାରେ ଯୋଉ ଟେବୁଲ ରହିଥିଲା, ଟେବୁଲ ଉପରେ ବିଭିନ୍ନ କାଗଜପତ୍ର ମଧ୍ୟ ସେଠାରେ ରହିଥିବା ଜଣା ପଡୁଛି। ତେବେ ସମ୍ପୂର୍ଣ୍ଣ ଯଦି ଘଟଣାକୁ ଦେଖିବା, ଯଦି ଜେଲ ଭିତରର ଏଭଳି ଘଟଣା ବାରମ୍ବାର ବିଭିନ୍ନ ସମୟରେ ସାମ୍ନାକୁ ଆସିଥାଏ, ନିଶା କାରବାର ହେଉ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟ ହଉ ସାମ୍ନାକୁ ଆସିଥାଏ। ତେବେ ଯୋଉ ତାଳଚେର କାରାଗାରର ଏଇଭଳି ଘଟଣାକୁ ନେଇକି ସାଧାରଣରେ ଚର୍ଚ୍ଚା ହେଇଛି। ଏବଂ ଏଇ ଯୋଉ ଫଟୋ କଥା ଯଦି କହିବା, ଆମେ ଯୋଉ ଜେଲର ରହିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ଭିତରକୁ କିଭଳି ଭାବରେ ଫୋନ ଗଲା ଏବଂ ସେଇ ଯୋଉ ଫଟୋ ରହିଛି, ଫଟୋ କିଭଳି ଭାବରେ ଭାଇରାଲ ହେଲା, ତାକୁ ନେଇକି ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲୁ। ତାଙ୍କର ଯାହା ଉତ୍ତର ରହିଥିଲା ଯେ ଏଇ ଫଟୋ କେହି ବାହାରୁ ଉଠେଇଥିବା ଯାହା ସେ ଅନୁମାନ କରୁଛନ୍ତି, କିନ୍ତୁ ସ୍ପଷ୍ଟ କରିନାହାନ୍ତି ଯେ ଏଇ ଭିତରକୁ ମୋବାଇଲ କିଭଳି ଗଲା।
କିନ୍ତୁ ଜେଲ୍ ସୁରକ୍ଷାକୁ ନେଇକି ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି ପ୍ରକାଶ, ଯେ କିଭଳି ଭାବରେ ଗୋଟେ ଏତେ ବେପରୁଆ ହେଇପାରେ ଆମର ସୁରକ୍ଷା ବ୍ୟବସ୍ଥା, ଯେ ସମସ୍ତେ ଯେ ଯୁଆଡ଼େ ଆରାମରେ ଶୋଇଛନ୍ତି, ଆସିକି କିଏ ଫଟୋ ଉଠାଉଛି। ତ ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଚିତ୍ର ଚିତ୍ର ଏଠି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।